ଜନତାଙ୍କ ସାଙ୍ଗରେ ଅଛୁ। ଆଉ ଏଠି ଜନତା ଭର୍ସେସ୍ ସରକାର, ଏଇଟା ହେଲା ଆମର ମେନ୍ ମୁଦ୍ଦା। ଆମେ ସରକାରଙ୍କ ଖିଲାଫରେ ଲଢ଼ିବୁ, ତାଙ୍କର ଯେଉଁ ମାନେ ଅପାରଗତା ବିଷୟ ନେଇକରି ଆମେ ଲଢ଼ିବୁ। ଜନତା ଯାହା ଚାହୁଁଛନ୍ତି ଆମେ ଚେଷ୍ଟା କରିବୁ ସେଇ ତାକୁ ମାନେ ପୂରଣ କରିବା ପାଇଁ। ଆମେ ଜନତାଙ୍କ ଠିଆ କରିବୁ। ଆମର ରାଇଟ୍ ଏଇଟା, ସରକାରଙ୍କୁ ଜବାବ ମାଗିବା। ଦେଖନ୍ତୁ, ମୁଁ କାହାକୁ କେଉଁ ବି କ୍ୟାଣ୍ଡିଡେଟ୍କୁ ମୁଁ ଷ୍ଟ୍ରଙ୍ଗ ଭାବେନି। ଆମର ଗଣତନ୍ତ୍ରରେ ସବୁଠୁ ଷ୍ଟ୍ରଙ୍ଗ ହେଲେ ଜନତା। କେତେ ବଡ଼ ମାନେ ବଡ଼ ବଡ଼ ମହାରଥୀଙ୍କୁ ବି ଜନତା ଦିନକରେ ରାତି ଭିତରେ ବାହାରକୁ ରାସ୍ତାକୁ ଫୋପାଡ଼ି ଦିଏ। ବଡ଼ କିଏ ସେ? ଜଗନ୍ନାଥଙ୍କ ପାଖରେ ଏଠି ପୁରୀରେ ଠିଆ ହେଇକିରି ସବୁଠୁ ବଡ଼ ଜଗନ୍ନାଥ ଆମର।
2014 ପରେ ଆପଣ ପୁନର୍ବାର ଆସିଛନ୍ତି, ଲୋକ ଭରସା କରିବେ ଆପଣଙ୍କୁ?
ନିଶ୍ଚିତ ଭାବରେ କରିଥିଲେ। 14ରେ ବହୁତ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମୋତେ ମାନେ ଭୋଟ ଦେଇଥିଲେ। କିନ୍ତୁ ଏଥର ବି I am sure ଏଥର ଜିତେଇବେ। ସେ ପୁରୁଣା କଥା ଛାଡ଼ନ୍ତୁ, ସେ ପୁରୁଣା କଥା ଆଉ ଆମେ ଧରିଲେ ବସିପାରିବାନି। ସେ ଗଲେଣି, ଏବେ ଆଗକୁ ଦେଖିବାର ଟାଇମ୍ ଆସିଛି।
ପ୍ଲାନିଂ କିପରି ରହିବ ଜନତାଙ୍କ ପାଖରେ ପହଞ୍ଚିବା ଆଗକୁ?
ଆମେ ଜନତାଙ୍କ ପାଖରେ ପହଞ୍ଚିବୁ, ଘର ଘର ବୁଲି ଲୋକଙ୍କୁ ନେଇ ତାଙ୍କର ଯେମିତି ଯାହା ଚାହିଁବେ, ଜନତା ଆମ ସାଙ୍ଗରେ ରହିବେ। ଏଇଟା ମୁଁ ଆପଣଙ୍କୁ କହିଲି, ଆପଣ ଧୀରେ ଧୀରେ ଆମେ ଦେଖିବେ ଜନତା କେମିତି ଆମ ସାଙ୍ଗରେ ଆଗକୁ ଆସୁଛନ୍ତି।
ପୁରୀ ଲୋକସଭା କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ଦେଇ ସୁଚରିତା କହିଛନ୍ତି, ଆମେ ଜନତାଙ୍କ ସହ ଅଛୁ। ଚଳିତ ନିର୍ବାଚନ ଜନତା ସହ ସରକାରଙ୍କ ଲଢ଼େଇ ହେବ। ଆମେ ଜନତାଙ୍କ ସହ ଅଛୁ, ଏଣୁ ଆମେ ବିଜୟ ହାସଲ କରିବୁ। ସରକାରଙ୍କ ଅପାରଗ ପଣିଆକୁ ନିର୍ବାଚନ ମୁଦା କରି ଦଳ ନିର୍ବାଚନ ଲଢ଼ିବା। ତେବେ ସେ ଗତ 2014ରେ ପୁରୀରୁ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ି ସାରିଥିବା ବେଳେ ଉକ୍ତ ନିର୍ବାଚନରେ 2,60,000 ଭୋଟ ମିଳିଥିଲା। ଏଣୁ କଂଗ୍ରେସ ପ୍ରତି ଲୋକଙ୍କ ଜନସମର୍ଥନ ରହିଛି। ଚଳିତ ନିର୍ବାଚନରେ ସେ ପ୍ରତିଫଳିତ ହେବ। ପୁରୀ ଲୋକସଭା ଆସନରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ସୁଚରିତା ମହାନ୍ତି କହିଛନ୍ତି।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। Report, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।